କଟକ ସହର ଉପକଣ୍ଠରୁ ଆଜି ଜବତ ହୋଇଛି ପ୍ରାୟ ୪.୫ କ୍ୱିଣ୍ଟାଲ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ ୪.୫ ଲକ୍ଷ ଟଙ୍କା। ଗଞ୍ଜେଇ ଚୋରାଚାଲାଣ ଅଭିଯୋଗରେ ଅବକାରୀ ଗୁଇନ୍ଦା ବିଭାଗ ଜଣେ ଅଭିଯୁକ୍ତକୁ ଗିରଫ କରିଛି। 2 ଦିନ ତଳେ ସହର ଉପକଣ୍ଠରୁ ଜବତ ହୋଇଥିଲା ପ୍ରାୟ 28 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର। ଲକଡାଉନରେ କଟକ ଏବଂ ତାର ଆଖପାଖ ଅଞ୍ଚଳରେ ନିଶା ବେପାରୀମାନେ ଏବେ ଖୁବ୍ ସକ୍ରିୟ ହୋଇଯାଇଛନ୍ତି।
ଅବକାରୀ ବିଭାଗ ପଞ୍ଝାକୁ ଆସିଥିବା ଏହି ଅଭିଯୁକ୍ତ ନିଶା ବେପାରୀ ଜଣକ ହେଲେ ଚୌଦ୍ୱାର ଅଞ୍ଚଳର ମନୋଜ ରାଉତ। ନିଜକୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହୁଥିବା ଏହି ଅଭିଯୁକ୍ତ ନିକଟରୁ ଅବକାରୀ ଗୁଇନ୍ଦା ବିଭାଗ ଜବତ କରିଛି ପ୍ରାୟ ୪.୫ କ୍ୱିଣ୍ଟାଲର ଗଞ୍ଜେଇ, ଯାହାର ଆନୁମାନିକ ବଜାର ମୂଲ୍ୟ ପ୍ରାୟ ୪.୫ ଲକ୍ଷ ଟଙ୍କା ହେବ। ଅଭିଯୁକ୍ତ ମନୋଜ ରାଉତ ଘରୁ ହିଁ ଏହିସବୁ ଗଞ୍ଜେଇ ବସ୍ତା ଜବତ ହୋଇଛି।
42 କେଜି ଗଞ୍ଜେଇ ଛୋଟ ବ୍ୟବସାୟ ନୁହେଁ, ଇଏ କନ୍ଧମାଳରୁ ଆଣେ। କନ୍ଧମାଳ ଆଣିକିରି ଆମର କଟକର ଗାନ୍ଧୀପଲ୍ଲୀ ଆଉ ଖୋର୍ଦ୍ଧା ଅଞ୍ଚଳରେ ସପ୍ଲାଏ ଦିଏ। ଆଉ ଆଜି ସପ୍ଲାଏ କରି ବାହାରିଛି ତ ଧରିଛୁ ଧରିଲୁ ତାକୁ। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି।
2 ଦିନ ତଳେ କଟକ ପୀର ବଜାର ନିକଟରୁ ଜବତ ହୋଇଥିଲା ପ୍ରାୟ 275 ଗ୍ରାମ ବ୍ରାଉନ୍ ସୁଗାର, ଯାହାର କାର୍ପଟଦାର ଥିଲା କୁଖ୍ୟାତ ନିଶା ବେପାରୀ କର୍ଣ୍ଣ ଦାସ। ଜଳେଶ୍ୱରରୁ ଖୋର୍ଦ୍ଧା ଯାଏଁ ଲମ୍ବିଛି ବ୍ରାଉନ୍ ସୁଗାର ରାକେଟ୍। ତେବେ ଗଞ୍ଜେଇ ବେପାରର ମୂଳ ଉତ୍ସ ଫୁଲବାଣୀ ଜିଲ୍ଲା ହୋଇଥିବା ବେଳେ ହୋଲସେଲ ମାର୍କେଟ ସାଜିଛି କଟକ ଏବଂ ତାର ଆଖପାଖ ଅଞ୍ଚଳ।
2 ଜଣ ସାଙ୍ଗ ଥିଲେ, ଆଣିକି ଦେଇ ଯାଇଥିଲେ, ମୁଁ ବିକିକି ଦେଇଥାନ୍ତି। ଆଉ ଏଇସବୁ ଗାଁ ଗହଳିରେ ପୁଡ଼ିଆ ଯେମିତି କିଲିକିଆ ଦେଢ଼ କିଲିଆ। ନାଇଁ ଆଜ୍ଞା, ନୂଆ ବେପାର।
ଲକଡାଉନର ସୁଯୋଗ ନେଇ ନିଶା ବେପାରୀମାନେ ଏବେ ବେଧଡ଼କ ସେମାନଙ୍କର ବେପାର ଚଳାଇଛନ୍ତି ବୋଲି ସଫେଇ ଦେଉଛି ଅବକାରୀ ବିଭାଗ। କିନ୍ତୁ ବୁଝାପଡୁନି ବ୍ରାଉନ୍ ସୁଗାର ଡିପୋ ସାଜିଥିବା ଜଳେଶ୍ୱର ଏବଂ ଗଞ୍ଜେଇ ବେପାରର ମୂଳ ଉତ୍ସ ଫୁଲବାଣୀରେ ବିଭାଗୀୟ ବାବୁମାନେ କାହିଁକି ଚଢ଼ଉ କରୁନାହାନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।